ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଦେଖିବା ଏ ଭିଡ଼ିଓରେ ହ୍ୱାଟ୍ସଆପ୍ ପାଇଁ ବହୁତ ଖତରା ବଢ଼ିବାରେ ଲାଗିଲାଣି ଆଉ ଫୌଜି ଗେମ୍କୁ ନେଇକି ମଧ୍ୟ ଅପଡ଼େଟ୍ ରହିଛି ଏ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କରିବେ ଆଉ ଭିଡ଼ିଓ ମଧ୍ୟ ସେୟାର ନିଶ୍ଚୟ କରିବେ ସାଙ୍ଗମାନଙ୍କ ସହ। ଟେକ୍ନିକାଲ୍ ଆଉ application related, gadget related videos ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ସବୁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ କଥା ହେବା ଦେଶ ମେଡ୍ ଇନ୍ ଇଣ୍ଡିଆ, ଯାହାକି ଫୌଜି ଗେମ୍ 26 ଜାନୁଆରୀ ଲଞ୍ଚ ହେବ, ମାନେ ଆଜି ଯଦି ଲଞ୍ଚ ହେଇଯାଇଥିବ ଏ ଭିଡ଼ିଓ ପୂର୍ବରୁ ତ ଆପଣ ଯାଇକି ଚେକ୍ କରିନିଅନ୍ତୁ ପ୍ଲେ ଷ୍ଟୋରରେ। ଯଦି ଲଞ୍ଚ ହେଇଯାଏ ତେବେ ଆପଣ ଖେଳିପାରିବେ। ଆଉ ମଧ୍ୟ ଆଗରୁ ଜଣାଉଥିଲେ କିଛିଟା ଫୋନ୍ ହିଁ ପ୍ରି ରେଜିଷ୍ଟର ଆସୁଥିଲା, କିନ୍ତୁ ଏବେ ଏମିତି ନୁହଁ। ଆଣ୍ଡ୍ରଏଡ଼୍ 8ରୁ ଉପରକୁ ଯାହାର ବି ଫୋନ୍ ଅଛି, 8, 9, 10, ଏ ଯେଉଁ ଆଣ୍ଡ୍ରଏଡ଼୍ ଓରିଓ 8, 9 ପାଇ ଏସବୁ ଯାହାର ଭର୍ସନ୍ ଅଛି ସମସ୍ତ ମୋବାଇଲରେ ଚାଲିବ। କିନ୍ତୁ 8ରୁ ପୂର୍ବରୁ ଯେଉଁ ଭର୍ସନ୍ ମୋବାଇଲରେ ଚାଲିବନି, ଯେଉଁ ଫୌଜି ଗେମ୍ ହେଇଛି। ହ୍ୱାଟ୍ସଆପ୍ ପାଇଁକି ମାନେ ଖତରା ବଢ଼ିବାରେ ଲାଗିଛି। ସେ ଯେବେଠାରୁ ପ୍ରାଇଭେସି ପଲିସି ଉପରେ ଯେଉଁ ହ୍ୱାଟ୍ସଆପ୍ରେ ଆଣିଲାଣି ସେବେଠାରୁ ତା ପାଇଁ ମାନେ ଗୋଟେ ପରେ ଗୋଟେ ବଢ଼ି ବଢ଼ି ହିଁ ଯାଉଛି, କମିବାର ନାଁ ନେଉନି। ଏବେ ସେମିତି ଜଣାପଡ଼ିଛି କି ଯେଉଁ ୟୁରୋପିଆନ୍ ଯେଉଁ କଣ୍ଟ୍ରିଜ୍ ରହିଛି ସେଠି ପ୍ରାଇଭେସି ପଲିସି ଚେଞ୍ଜ କରିଛି, କିନ୍ତୁ ସେଠାରେ ଅପସନ୍ ଆସୁଛି ଯେ ଆପଣ କେଉଁ ପ୍ରାଇଭେସି ପଲିସି, ୟେସ୍ ଅର୍ ନୋ। ଏବେ ଯେମିତି ଆମର ପ୍ରାଇଭେସି ପଲିସି ଆସେ, ଆପଣ ଚାହିଁଲେ ସେଇଟାକୁ ରଖିବେ, ନହେଲେ ତା ପୂର୍ବଟାରୁ ରଖିପାରିବେ, ଅପସନ୍ ଆସୁଛି। କିନ୍ତୁ ଆମର ଯେଉଁ ଇଣ୍ଡିଆରେ ଏଇ ଯେଉଁ ଏପଟେ ହେଇଛି କିନ୍ତୁ ସେ ଅପସନ୍ ଆସୁନି। ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ତାରି ଉପରେ ମାନେ ଟିକେ ରାଗିଆ ଟାଇପ୍ର ହେଇଛି, ଏମିତିଆ ସିଚୁଏସନ୍ ହେଇଛି। ତ ଏଇ ଖବରକୁ ନେଇକି ଯେଉଁ ହ୍ୱାଟ୍ସଆପ୍ ଉପରେ ଖତରା ବଢ଼ିବାରେ ଲାଗିଛି। ଜିଓ ତରଫରୁ ବହୁତ ବଢ଼ିଆ ଖବର ଆସୁଛି ଯେ ଜିଓ ତରଫରୁ ଏବେ ଏମିତି ଜଣାପଡ଼ିଛି 2021 ମସିହାରେ ଜିଓ ତାର ବହୁତ ସାରା IoT product ଆଣିବ, ଡିଭାଇସ୍। ମାନେ ଆପଣ ଦେଖିବେ smart watch, smartphone, smartphone ତ ଅଲରେଡ଼ି ଛାଡ଼, ତ ସ୍ମାର୍ଟ LED, ଏସବୁ ଯେଉଁ ଡିଭାଇସ୍ ରହିଛି, ଯେମିତି ଆପଣ ମୋବାଇଲ୍ ସହ କନେକ୍ଟ କରିପାରିବେ, ୱାଇଫାଇ ସହ, ଏସବୁ ଯେଉଁ ସ୍ମାର୍ଟ ଗ୍ୟାଜେଟ୍ସ ରହିଛି IoT, ତ ସେଇଭଳିଆ ଗ୍ୟାଜେଟ୍ସ ଲଞ୍ଚ କରିବ ଯେଉଁ 2021ରେ, ଏମିତିଆ ଖବର ଏବେ ଆସିଛି। ତ ମାନେ ଆପଣ ଯୁଆଡ଼େ ଯେଉଁ ଜିନିଷ ଧରିବେ ଜିଓ, ଜିଓ LED ସବୁକିଛି। ରିଏଲମି କମ୍ପାନୀ ତରଫରୁ ଜଣାପଡ଼ିଛି କି ରିଏଲମି ବହୁତ ଜଲ୍ଦି ଆଣିବାକୁ ଯାଉଛି ରିଏଲମି ହେୟାର ଡ୍ରାଏ ମେସିନ୍, ଆହୁରି ମଧ୍ୟ ଟ୍ରିମର୍ ମଧ୍ୟ ଆଣିବାକୁ ଯାଉଛି। ଆହୁରି ମଧ୍ୟ ଏମିତି ମାନେ କିଛିଟା ଖବରରୁ ମଧ୍ୟ ଜଣାପଡ଼ିଛି କି ଯେ ରିଏଲମି ତା'ର ପ୍ରତି ମାସରେ ମିନିମମ୍ 2-3ଟି ଯେଉଁ IoT product, ଏଇ ଯେଉଁ ଦେଖୁଛନ୍ତି ଆସିଛି ସେଇ ସବୁ ଭଳିଆ ସ୍ମାର୍ଟ ୱାଚ୍, ଏଇସବୁ ଜିନିଷ ଲଞ୍ଚ କରିବ, ଏମିତି ଜଣାପଡ଼ିଛି ରିଏଲମି ତରଫରୁ। ରେଡ଼ମି K40 ଆଉ ରେଡ଼ମି ନୋଟ୍ 10 ସିରିଜ୍ରେ ଏମିତି ଜଣାପଡ଼ିଛି କି ଚାର୍ଜର ଆସିବ ନାହିଁ। ଯେମିତି ଆପଣ ଜାଣିଥିବେ ଯେଉଁ ଆପଲ୍ ପ୍ରଥମେ ଚାର୍ଜର କାଢ଼ିବା ସିଷ୍ଟମ୍ ଆରମ୍ଭ କଲା, ଯେ ଆପଲ୍ କହିଲା କି ଏନଭାୟରମେଣ୍ଟକୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ମାନେ ପ୍ଲାଷ୍ଟିକ୍ ଅଧିକା ହେଇଯାଉଥିବା ଯୋଗୁଁ ସିଏ ଚାର୍ଜର କମେଇଦେଲା, ମାନେ ଚାର୍ଜର ଦେଲାନି ଫୋନ୍ ସହିତ। ତାପରେ ସେମିତି ସାମସଙ୍ଗ S21ରେ ବି ଦେଖାଗଲା କି ଚାର୍ଜର ଆସିନାହିଁ। ଏବେ ସେମିତି ରେଡ଼ମି K40 ଆଉ ରେଡ଼ମି ନୋଟ୍ 10 ସିରିଜ୍ରେ ଚାର୍ଜର ଆସିବନି, ମାନେ ଆପଣ ଏକ୍ସଟ୍ରା ପଇସା ବି ନେଇଯିବେ ତାଙ୍କ, ମାନେ ଚାର୍ଜର ଆସିବନି ତ ଆପଣ ବାଧ୍ୟ ହେଇ ଚାର୍ଜର ହିଁ କିଣିବେ ନା, ସେଇ କମ୍ପାନୀ ହିଁ ଚାର୍ଜର କିଣିବେ। ଆଉ ଆପଣଙ୍କ ରେଡ଼ମି କମ୍ପାନୀ ମୋବାଇଲ କିଣିବେ ଆଉ ରିଏଲମି ଫୋନ୍ ଚାର୍ଜର କିଣିବେ କି ନାହିଁ ସେମିତି। ତ ତାଙ୍କର ମାନେ ଏକ୍ସଟ୍ରା ଇନକମ୍ ବି ହେଇଯିବ, ଚାର୍ଜର ବି ସେଲ୍ କରିବେ ନା। ଯେମିତି ଇୟରଫୋନ୍ ଏଇସବୁ କାଢ଼ିଦେଲେ ତାଙ୍କର ବ୍ଲୁଟୁଥ୍ ସବୁ କମ୍ପାନୀ ବାହାରିଲା, ସେଇଭଳି ଚାର୍ଜର ମଧ୍ୟ କାଢ଼ିବା ପରେ ଲାଗିଲାଣି ସବୁ। ଏଇ ଯେଉଁ ଖବରଟା ହେଉଛି ଓପୋ, ଭିଭୋ, ସାଉମିକୁ ନେଇକି, କାହିଁକିନା ଏବେ ଯେମିତି ଜଣାପଡ଼ିଛି କି ଓପୋ, ଭିଭୋ, ସାଉମି ଏ ତିନୋଟି କମ୍ପାନୀ ତାର ଏଇ ଯେଉଁ 2021ରେ ହିଁ ତାଙ୍କର ଫୋଲ୍ଡେବଲ୍ ଫୋନ୍ ଆଣିବେ। ମାନେ ସେ ସାମସଙ୍ଗ ଅଲରେଡ଼ି ଫୋଲ୍ଡେବଲ୍ ଫୋନ୍ ଆଣିସାରିଲାଣି ଆଉ ଆପଲ୍ ମଧ୍ୟ ତାର କାମ କରିବା ମାନେ ଫୋଲ୍ଡେବଲ୍ ଫୋନ୍ ଉପରେ କାମ ଷ୍ଟାର୍ଟ କରିସାରିଲାଣି। ସେମିତି ଏବେ ଜଣାପଡ଼ୁଛି ସାଉମି, ଓପୋ, ଭିଭୋ ତାଙ୍କର ମଧ୍ୟ 2021ରେ ଫୋଲ୍ଡେବଲ୍ ଫୋନ୍ ଆଣିବେ। ତ କମ୍ ପ୍ରାଇସ୍ରେ ଆମେ ଫୋଲ୍ଡେବଲ୍ ଫୋନ୍ ମଧ୍ୟ ଦେଖିପାରିବା 2021 ମସିହାରେ, ଆମେ ଏମିତି ଏକ୍ସପେକ୍ଟେସନ୍ କରିପାରିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆଉ ଭିଡ଼ିଓ ମଧ୍ୟ ସେୟାର କରିନିଅନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।